ବେଶୀ ବେଶୀ ମାଡ଼ ହେଇଛି ନା ଦିଦି?
ହଁ।
ବେଶୀ ମାଡ଼ ହେଇଛି? କାଇଁ ବାବା? ହଁ, ହଉ ଶୁଣ, ଟ୍ରିଟମେଣ୍ଟ ହେଇସାରିଲା ପରେ ପଳେଇବ ନା? ହଁ, ଚଲେଇପାରିବ ତ ବାଇକ୍?
ନାଇଁ, ମୁଁ ଚଲେଇ ମୋତେ ଚଲେଇବାକୁ କହୁଥିଲେ ସେ ପ୍ରଥମରେ ଏ ଛକରେ।
ବୁଝୁଛି ବାଇକ୍। ପଳେଇଲା।
ମୁଁ ଚଲେଇଥିଲି, ଠିକ୍ ରହୁଥା।
ହଁ।
ମୋତେ ଖାଲି ଟାବଲେଟ୍।
ହଁ, ତମ ଟାବଲେଟ୍ ମ୍ୟାଡ଼ାମ୍ ଦେବେନି, ଖାଲି ତାଙ୍କେ ଅଏଣ୍ଟମେଣ୍ଟ ଲଗେଇଦେବେ, ସଫା ମାନେ ପୋଛାପୋଛି କରିକି ଅଏଣ୍ଟମେଣ୍ଟ ଲଗେଇଦେବେ। ମୁଁ ସାର୍ଙ୍କୁ କହିଦେଇଛି, ସେ ତୁମକୁ ଖାଲି ଟିକେ ଇଞ୍ଜେକ୍ସନ୍ କ'ଣ ଟିକେ ଦେଇଦେବେ, ଟିଟି ଫିଟି ଦେବେ। ସେ ଟିଟି ଫିଟି ନେଇ ସାରିଲା ପରେ ପଳେଇବ। ଘର କେଉଁଠି କହିଲ ତୁମର?
ବାଲିପଡ଼ା।
ବାଲିପଡ଼ା ନାଇଁ?
ବରମ ପାଖରେ।
ନାଇଁ, କ'ଣ ସେଟା?
ଦିଗପହଣ୍ଡି।
ଗଣିନାଳ।
ହଁ, ଗଣିନାଳ ପାଖରେ।
ପାଖରେ ନାଇଁ?
ହଁ।
ହଉ।
ହଉ।
ହଉ ଭାଇ, କିଛି ଅସୁବିଧା ହେଇନି ତ? ଯାହା ହଉ, ଭଲରେ ଯିବ ହେଲା।
ଭଗବାନ।
ହଁ।
ମୋତେ ଆଉ ଟିକେ ହେଇଛି ଯେ ମୁଁ ଆଉ କହୁନି କାହାକୁ ଆଉ।
ହଉ, ନାଇଁ, ଟିକେ ଅଏଣ୍ଟମେଣ୍ଟ ଲଗେଇଦେବ, ପଳେଇବ ହେଲା।
ହଁ, ହଉ।
ହଉ ଭାଇ, ମୁଁ ଯାଉଛି, ମୋର ଟିକେ କାମ ଅଛି। ହଁ।
ହଁ, ହଁ।
ଭଲରେ ଯିବ ହେଲା। ଆଉ ତ ଏତେ ସ୍ପିଡ଼ ଯିବା ଦରକାର ନାହିଁ, କଣ୍ଟ୍ରୋଲ କରିକି ଯିବ ହେଲା। ଦିଦି, ଏ ଆଣ୍ଠୁରେ ବି ମାଡ଼ ହେଇଥିଲା କି?
ସେ ତ ନେଉଛି ଆଉ ତାଙ୍କର କାମ ସାରିକି ଆଇଲା ବେଳକୁ ଆଉ ଏ ଲୋକ ଆଉ ନାହିଁ, ଆଉ ଦେଖିଲା ବେଳକୁ ସରିଛି ଆଉ। ନିଜେ କୁଆଡ଼େ ଯିବ ବାହାରକୁ, କ'ଣ କରିବ?
ପେନ୍ଟା ପେନ୍ଟା କାଟି।
ନୂଆ ଜାଗାକୁ ଆସିବ ଟିକେ।
ଆଜି ଏଇ ଜାଗା ବୋଲି ଜାଗା ହେଲା, ମୋର ହାବଡ଼ରେ ପଡ଼ିଗଲ। ଆଉ ଯଦି ତମେ କେଉଁ ଭିତରେ ଗୋଟେ କେଉଁଠି ହେଇଥାନ୍ତା ଭାଇ, ତମ ପାଖରେ କେହି ଆସିନଥାନ୍ତେ।
କିନ୍ତୁ ଡରିବା ଆଗରେ ଆଉ କାଇଁ।
ଆକୁ ବି ଟିକେ ଆଣ୍ଠୁରେ ଖାଲି ଟିକେ ହେଇଛି ଦିଦି।
ମୋତେ ଖାଲି ଆଣ୍ଠୁଟା ଟିକେ ହେଇଛି।
ବସ ବସ, ନହେଲେ ଠିକ ଅସୁବିଧା।
ନୂଆ ଜାଗା ଆସୁଛ, ନୂଆ ଜାଗା ଆସୁଛ, ତମେ ବୁଲାବୁଲି କରିବ ଗଲା
ନାଇଁ, ମୋତେ ହଁ, ଆଣ୍ଠୁଟା ମାଡ଼ ହେଇଛି, ଦୁଇଟା ଆଣ୍ଠୁ ମାଡ଼ ହେଇଛି।
ଆଣ୍ଠୁଟା ଦେଖିଲ। ହଉ।
ଏ ଆଣ୍ଠୁ ସେ ଆଣ୍ଠୁ। ମୋତେ ଗାଡ଼ି ଏଇ ଛକରେ ଚଲାଗଲା ଇଏ। ମୁଁ କହିଲି, ମୁଁ ଚଲେଇବି, ତୁ ଚଲା।
ହେଲେ ରହ, ତୁ ଯା ବାହାର ଯା।
ଆ ତୁ ମୁଁ ଡକ୍ଟରକୁ କହିଦେବି, ଟିକେ ଇଞ୍ଜେକ୍ସନ୍ ତାକୁ ଦେଇଦେବା।
କାଇଁ
ତାକୁ ଟିକେ ଦେଖିଦେବି। ସେଠୁ ଯିବା। ହଁ, ଚାଲ। ଦୋକାନରେ ଏ ମାନେ ମ୍ୟାଡ଼ାମ୍, ଏ ବାଇକ୍ରୁ ପଡ଼ିଗଲା ପିଲାଟା। ହଁ, ଭେରି ଗୁଡ଼୍ ମର୍ଣ୍ଣିଂ। ଦୁଇ ଜଣ ବାଇକ୍ରୁ ପଡ଼ିଗଲା ଅଚାନକ। ଆଉ ଜଣେ ତାର ଟ୍ରିଟମେଣ୍ଟ ଚାଲିଛି ତାର। ହଁ, ହଁ, ହେଲେ ଆଉ ଟ୍ରିଟମେଣ୍ଟ କରି ଛାଡ଼ି ଦିଅନ୍ତୁ ଇଞ୍ଜେକ୍ସନ୍ ଦେଇକି। ମ୍ୟାଡ଼ାମ୍ କଣ କଲେ? ସାର୍ କହୁଛି ସୁକାନ୍ତି ଅଛି ବେଳକୁ ତମେ।